ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ତେବେ ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି କରିଛି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ତେବେ ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି କରିଛି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ତେବେ ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି କରିଛି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ତେବେ ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବାହାରିନ୍, ଓମାନ, ଇରାନ, କୁଏତ, ସାଉଦି ଆରବର ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ ଚିଠି ଜାରି କରିଛି। ମାର୍ଚ୍ଚ 16ରୁ ଏପ୍ରିଲ 10 ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।